ସାରା ବିଶ୍ୱରେ କୋଭିଡ-19 କରୋନା ମହାମାରୀ କାୟା ବିସ୍ତାର କରିଥିବା ହେତୁ ସରକାର ବିଭିନ୍ନ ନେଟୱାର୍କ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ ମାଧ୍ୟମରେ ପାଠ ପଢ଼ିବା ପାଇଁ ସରକାର ଯୋଜନା କରିଛନ୍ତି। କିନ୍ତୁ ଏଠାରେ ସରକାରଙ୍କର ଯୋଜନା ଫେଲ୍ ମାରିଥିବା ଜଣାପଡ଼ିଛି। ଆମେ ଆପଣଙ୍କୁ ଆଜି ଦେଖାଇବୁ ଏପରି ଏକ ଦୃଶ୍ୟ, ଯାହା ଆଜି ଆମ ନଜରରେ ପଡ଼ିଛି ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ସଇଡ଼ା, ନଗିରା, ବରଡିହ ଓ ପେଚାମୁଣ୍ଡି ପଞ୍ଚାୟତ ଉପରେ, ଯେଉଁଠାରେ କି ମୋବାଇଲ ନେଟୱାର୍କ ସ୍ୱପ୍ନ। ଏଠି ଆମ ନଜର ସାମ୍ନାରେ ଆସିଛି ସଇଡ଼ା ପଞ୍ଚାୟତର ଜଲଣ୍ଡା ଗାଁ ପାଖରେ ଥିବା ଜଙ୍ଗଲ ଉପରେ। ଏଠି କିଛି ଛାତ୍ରଛାତ୍ରୀ ଜଙ୍ଗଲ ଉପରେ ପାଠ ପଢୁଥିବା ଦେଖିବାକୁ ମିଳିଛି। ଆମେ ସେମାନଙ୍କ ସହିତ ଯୋଗାଯୋଗ କରିବାରୁ ଜଣାପଡ଼ିଛି, ଗାଁରେ ନେଟୱାର୍କ ଅଭାବରୁ ସେମାନେ ଜଙ୍ଗଲ ଉପରେ ପାଠ ପଢୁଛନ୍ତି।
Panchali Nayak, BBA student, Rimit College, Angul.
ଏଠି କ'ଣ କରୁଛ ବସିକି ପାହାଡ଼ ଉପରେ?
ଏଠି ଅନଲାଇନରେ ପାଠ ପଢ଼ିବା ପାଇଁ ଆସିଅଛୁ। ଆମେ ସାଙ୍ଗ ହେଇକି ବହୁତ ଜଣ ଆମେ ଏଠି ପାହାଡ଼ ଉପରେ ପଢ଼ୁଛୁ।
ଆଉ ଆପଣଙ୍କ ଗାଁରେ କ'ଣ ଟାୱାର ନାହିଁ?
ନେଟୱାର୍କ ନାହିଁ, ଗାଁରୁ 5 କିଲୋମିଟର ଆସିଛୁ।
ଆଉ କ'ଣ କହିବେ ଆମ ମାଧ୍ୟମରେ ସରକାରଙ୍କୁ?
ଏତିକି ଚାହୁଁଛୁ ସରକାରଠୁ ମାନେ ନେଟୱାର୍କ ଟିକେ ସୁବିଧା ମିଳନ୍ତା, ତାହେଲେ କିଛି ଆଗକୁ ଯାଆନ୍ତୁ।
ଠିକ୍ ଅଛି, ଓକେ।
ଜମଡିରେ କନ୍ୟା ଆଶ୍ରମରେ ପାଠ ପଢ଼ୁଥିଲି।
କ'ଣ ଅସୁବିଧା ହେଇଛି, ଏଇ ପାହାଡ଼ ଉପରେ ଆସିକି ବସିଛନ୍ତି, କ'ଣ କରୁଛ ଏଠି?
ଏଠି ଆମେ ପାଠ ପଢ଼ୁଛୁ। ଲକଡାଉନ୍ ହେବାରୁ ଆମର ପାଠପଢ଼ା ବନ୍ଦ ହେଇଗଲା।
ପାଠ ପଢ଼େ କୋଉଟା ପାଠ ପଢୁଛ ଏଠିରେ?
ଏଠିରେ ଆମେ ଅନଲାଇନରେ ପାଠ ପଢ଼ୁଛୁ।
ଅନଲାଇନ୍ ମୋବାଇଲରେ ପାଠ ପଢୁଛ। ଗାଁରେ କ'ଣ ନେଟୱାର୍କ ନାହିଁ?
ନାହିଁ।
ହଁ, କେତେ ବାଟ ହବ ଗାଁ ଏଠୁ?
5 କିଲୋମିଟର।
ଏତେ ବାଟ ଚାଲି ଚାଲି ଆସୁଛ, ଏକା ଆସୁଛ, ବିପଦ ଥିବ। କିଏ ସାଙ୍ଗରେ ଆସୁଛନ୍ତି ନା ଏକା ଏକା ଆସୁଛ?
ସେଥିପାଇଁ ଆମେ ଗାର୍ଡ଼ିଆନକୁ ସାଙ୍ଗରେ ଆଣିଛୁ।
ଠିକ୍ ଅଛି। ଆମ ମାଧ୍ୟମରେ କ'ଣ କହିବ, ଏଠି ତମର କ'ଣ ସୁବିଧା କଲେ ତମେ ଖୁସି ରହିବ?
ଆମ ପାଇଁ ଟାୱାର ବସା ହେଲେ ଆମେ ଖୁସିରେ ପାଠ ପଢ଼ିପାରିବୁ ଘରେ।
ଠିକ୍ ଅଛି।
ମୁଁ ଏଠି ପାଠ ପଢ଼ି ଆସିଛି ଅନଲାଇନ୍ କ୍ଲାସ୍ କରି।
କେଉଁ କ୍ଲାସ୍ ପଢ଼ୁଛ? ତମ ଘର କେଉଁଠି?
ମୁଁ 8 କ୍ଲାସ୍ ପାଠ ପଢ଼ୁଛି। ଆମ ଘର ଜଲଣ୍ଡା।
ତମ କେଉଁ ସ୍କୁଲରେ ପଢ଼ୁଛ?
ମହତାବ ହାଇସ୍କୁଲ, ପାଲଲହଡା।
ମହତାବ ସ୍କୁଲ ପାଲଲହଡା ପଢ଼ୁଛ। ଆପଣଙ୍କ ଗାଁରେ ନେଟୱାର୍କ ନାହିଁ ବୋଲି ଆସିକି ପାହାଡ଼ ଉପରେ ବସିଛନ୍ତି?
ଆଜ୍ଞା।
ଆଉ ଗାଁକୁ ଟୋଟାଲ୍ ଆସୁନି?
ନାହିଁ।
ଗାଁଠୁ କେତେ ବାଟ?
5 କିଲୋମିଟର।
5 କିଲୋମିଟର ବାଟ ଆସୁଛ ଏଠିକି?
ହୁଁ।
ଆପଣ ଏକା ଆସୁଛନ୍ତି ନା ବାପା ମା କିଏ ଗାର୍ଡ଼ିଆନ୍ ଧରିକି ଆସୁଛନ୍ତି?
ଗାର୍ଡ଼ିଆନ୍ ଧରିକି ଆସୁଛୁ।
ପାଠ ପଢ଼ି ସାରିଲେ ପୁଣି ଗାର୍ଡ଼ିଆନଙ୍କ ସହିତ ଯାଉଛ?
ଆଜ୍ଞା।
ଆଉ ଆମ ମାଧ୍ୟମରେ କ'ଣ କହିବେ ସରକାରଙ୍କୁ?
ମୁଁ କହିବି ଯେ ଆମ ଗାଁରେ ଟାୱାର ବସାଇବାକୁ ଅନୁମତି କହିବି।
ଠିକ୍ ଅଛି।
ଜଙ୍ଗଲ ହିଂସ୍ର ଜନ୍ତୁଙ୍କର ଭୟ ରହୁଥିବା ଏବଂ ଗାଁଠାରୁ ଅନେକ ଦୂରରେ ଥିବା ଜଙ୍ଗଲ ତାଙ୍କ ପାଇଁ ନିରାପଦ ନୁହେଁ ବୋଲି ଦର୍ଶାଇଛନ୍ତି।
ପୂର୍ଣ୍ଣଚନ୍ଦ୍ର ନାୟକ।
ଘର କେଉଁଠି?
ଘର ସାର୍ ଜୁଲଣ୍ଡା। ଆଉ ଏ ଆମ ପିଲା ଗୁଡ଼ାକ ଦେଖୁଛି ଯେ ମୁଁ ଆସିକିରି ଏଠୁ ଆମ ଗାଁରୁ 5 କିଲୋମିଟର ଦୂରତାରେ ଅନଲାଇନ୍ କ୍ଲାସ୍ କରୁଛନ୍ତି। କିନ୍ତୁ ବହୁ ଯେଉଁ ଦୂରତା, ଟାୱାର ନଥିବାରୁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସରକାରକୁ ଯେତେ ଆମେ ଜଣେଇଲେ ବି ଆମ କଥା ତ କେହି ଶୁଣୁନାହାନ୍ତି। ଆଉ
ଏ ଜଙ୍ଗଲରେ ପାଠ ପଢ଼ୁଛନ୍ତି, ଏଠି ହିଂସ୍ର ଜୀବଜନ୍ତୁ ବିପଦ
ହଁ ସାର୍। ହଁ, ଅଛନ୍ତି ନା।
ଆଉ ଆପଣମାନେ ଆମ ମାଧ୍ୟମରେ ସରକାରଙ୍କୁ କ'ଣ କହିବେ?
ଆପଣଙ୍କୁ କହିବା ଅର୍ଥ, ଆପଣ ଟିକେ କିନ୍ତୁ ସରକାର ଟିକେ, ଆମେ ତ ଯାଇକିରି ଡାଇରେକ୍ଟ ଆଉ ଜଣେଇ ପାରିବୁନି। ଆପଣ ଟିକେ ଯେଉଁ କେମିତି ଯାଇକିରି ଆପଣ ଟିକେ ଜଣେଇ ଦେଇତେ ଆଉ।
ଠିକ୍ ଅଛି।
ମିନି ନାୟକ, ଘର ଜିଜୁଲଣ୍ଡା।
ଏଠି କ'ଣ କରୁଛନ୍ତି? ଆମେ ରାସ୍ତାରେ ଯାଉଥିଲୁ, ଦେଖିଲୁ ଏଠି ଏତେ ଲୋକ ଗ୍ୟାଦରିଂ ହେଇଛନ୍ତି, ଛୁଆ ପାଠ ପଢୁଛନ୍ତି। ଏଠି କ'ଣ କରୁଛନ୍ତି ଆପଣ?
ଏଠି ଛୁଆ ଗୁଡ଼ା ପାଠ ପଢ଼ୁଛନ୍ତି, ସେଥିନାଗି ଆମେ ଆସିକି ଜଗିଛୁ। ଆମ ଗାଁରେ ତ ଟାୱାର ନାହିଁ। ସରକାର ତ ଲେଟ୍ରେ ପାଠ ପଢ଼ ବୋଲି କହିଲେ, ଆଉ ଟାୱାର ତ ନାହିଁ ଆମ ଗାଁରେ। ସେଥିନାଗି ହୁଳି ଉପରକୁ ଆଣିଛୁ ଛୁଆ ଗୁଡ଼ାକ, ଆଉ ପଢ଼ୁଛନ୍ତି। ଆମେ ଗାର୍ଡ଼ିଆନ୍ ହିସାବରେ ଆମେ ଆସିକିରି ଜଗିଛୁ, ଆଉ ଛୁଆମାନେ ଡରିଲେ ଯେ ଆଉ।
ଏଠି ଭୟ ନାହିଁ, ଜୀବଜନ୍ତୁ ଭୟ?
ଅଛି, ହାତୀ, ଭାଲୁ, ବାଘ ସବୁ କିଛି ଆଉ।
ଆପଣଙ୍କ ଗାଁଠୁ ଏ ରାସ୍ତା କେତେ ବାଟ ହେବ?
5-6 କିଲୋମିଟର ରାସ୍ତା ହେବ ଆଉ।
5-6 କିଲୋମିଟର ରାସ୍ତା ହେବ। ତଥାପି ରାସ୍ତାରେ ଆସିବା ପାଇଁ ବି ବିପଦ ରହିଛି।
ବିପଦ ଅଛି।
ଆଉ ଆମ ମାଧ୍ୟମରେ ସରକାରଙ୍କୁ କ'ଣ କହିବେ?
ଆମର ଟିକେ ଟାୱାର ନାହିଁ ଯେ, ଆମର ଏଇ ଆଖପାଖରେ ଟିକେ ଟାୱାର ଟୁରି ବସିତା ହେଲେ ଛୁଆମାନଙ୍କୁ ଟିକେ ପାଠ ପଢ଼ିବାକୁ ଭଲ ହୁଅନ୍ତା ଆଉ।
ହଉ, ଠିକ୍ ଅଛି।
ସେଥିପାଇଁ ଟିକେ ହଇରାଣ ହେଉଛି। ହୁଳି ଉପରକୁ ଆସୁଛନ୍ତି ନା, ହୁଳି ଉପରେ ଟାୱାର ଆମର ଆସୁଛି ବେଳେ ଏଇଠିକି ପାଠ ପଢ଼ି ଯାଉଛନ୍ତି ଆଉ।
ଓକେ।
ମୁଁ ଶରତ ଚନ୍ଦ୍ର ନାୟକ, ମୁଁ କିଟ୍ କଲେଜରେ ପଢ଼ୁଛି। ଯେତେବେଳେ ଆମେମାନେ କଲେଜରେ ଥିଲୁ, ସେତେବେଳେ ମେସ୍ରେ ରହିକି ଆରାମସେ ପାଠ ପଢ଼ି ପାରୁଥିଲୁ। କିନ୍ତୁ ସରକାର ଯେବେଠୁ ଲକଡାଉନ୍ କଲେ, ଆଉ ମାନେ କହିଲେ ଘରକୁ ଘରକୁ, ନିଜ ନିଜ ଘରକୁ ପଳାଅ। ତାପରେ ତ ଆମର ସ୍କୁଲ କଲେଜ ବନ୍ଦ ହେଇକି ରହିଲା। ବନ୍ଦ ହେଇକି ରହିଲା ବେଳକୁ ଆମର ପାଠପଢ଼ା ମଧ୍ୟ ଠପ୍ ହେଇଗଲା। ତ ତେଣୁକରି ସରକାର କହିଲେ ଯେ ନା, ପିଲାମାନଙ୍କର ଏବେ ଅନଲାଇନ୍ କ୍ଲାସ୍ କରିବା। ତ ଅନଲାଇନ୍ କ୍ଲାସ୍ କରିବା କହିଲା ବେଳେ ଅନଲାଇନ୍ କ୍ଲାସ୍ ବି ହେଲା। ହେଲେ କିନ୍ତୁ ଆମ ଗାଁରେ ନେଟୱାର୍କ ଟିକକ ନାହିଁ। ତ ଆମେ ନେଟୱାର୍କ ଟିକକ ପାଇଁ ପୁଣି ସେ ଖରା ବର୍ଷା ସହି ସହି ଚାଲି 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 ଆସିକି ଏଠି ଆମେ ବସିକି ପଢ଼ୁଛୁ।
ଏଠୁ ଆପଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆଉ ସରକାରଙ୍କୁ କ'ଣ କହିବେ?
ତ ଅସୁବିଧା କହିଲେ ଆଜ୍ଞା, ଆମେ ଗାଁରୁ ମାନେ ଚାଲି ଚାଲି 5 କିଲୋମିଟର ଚାଲି ଚାଲି ଆସୁଛୁ। ତାପରେ ଖରା ବର୍ଷା ଆଜ୍ଞା, କେତେବେଳେ ବର୍ଷା ଦେଉଛି ତ କେତେବେଳେ ଖରା ଦେଉଛି। ତ ଆମେ କ୍ଲାସ୍ ମାନେ ଠିକ୍ସେ ଆଟେଣ୍ଡ କରିପାରୁନୁ। ଯେତେବେଳେ କ୍ଲାସ୍ ଆଟେଣ୍ଡ କରୁଛୁ, ମାନେ ହଠାତ୍ ବର୍ଷା ଆସିଲା, ତ ଆମେ ପୁଣି କେଉଁ ଗଛ ମୂଳ କେଉଁ ଛାଇ ମୂଳ ହେଉଛୁ। ତ ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯଦି ସରକାର ଯଦି ମାନେ ଆମ ଗାଁ ଆଖପାଖକୁ ଯଦି ମାନେ ନେଟୱାର୍କ ଟିକେ ବସେଇବେ, ତାହେଲେ ଆମେ ଲାଭଜନକ ହେବୁ, ଆମେ ଟିକେ ସୁବିଧା ପାଇପାରିବୁ।
ଏଠି କ'ଣ ବସିଛନ୍ତି ଯେ?
ମୁଁ ଈଶ୍ୱର ଚନ୍ଦ୍ର ନାୟକ। ଆମ ଗାଁ ହେଉଛି ଜୁଲଣ୍ଡା, ଆମ ପଞ୍ଚାୟତ ହେଉଛି ସଇଡ଼ା। ଏଠି ଆମେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଆସିଛୁ। ଏଠି ତ ପ୍ରାୟ ଆମର 5 10 5 କିଲୋମିଟର ହେଇଯିବ ଗାଁ ପାଖାପାଖି, ଜଙ୍ଗଲ ରାସ୍ତା। ଆମର ତ ପ୍ରାୟ ପ୍ରଶାସନ ବି ଜାଣିଛନ୍ତି, ଜୁଲଣ୍ଡା ଗାଁ ବି ଆସିଛନ୍ତି ସମସ୍ତେ। ସରକାରଙ୍କର କ'ଣ ସମସ୍ତେ ଜାଣିଛନ୍ତି ଆମ ଗାଁ କେମିତି। ତଥାପି ଏତିକି ଯେ ଆମେ ଅନଲାଇନ୍ କ୍ଲାସ୍ କରୁଛୁ, ଗାଁରେ ତ ନେଟୱାର୍କ ନାହିଁ। ଏକରେ ଆମେ ଜନ୍ମ ତ ଏକା ନୁହେଁ, ଆମ ପଞ୍ଚାୟତ କ'ଣ ଏଇଠି ତିନି ଚାରିଟା ପଞ୍ଚାୟତର ବି ଛୁଆ ବି ପାଠ ପଢ଼ୁଛନ୍ତି। ସେମାନେ ବି ଆମ ପରିସ୍ଥିତି, ଆମ ଗାଁକୁ ଯାହା ଟିକେ ଆସୁଛି, ଆମେ ଏଇ ଜଙ୍ଗଲରେ ପଢ଼ୁଛୁ, ସେମାନେ ଟୋଟାଲ୍ ବି ଗାଁ ଭିତରେ ବି ପଢ଼ି ପାରୁନଥିବେ। ଏଠି ଆମ ନଗିରା ପଞ୍ଚାୟତର ଛୁଆ, ପେଚାମୁଣ୍ଡି ପଞ୍ଚାୟତର ଛୁଆ, ଆମ ଏଇ ସଇଡ଼ା ପଞ୍ଚାୟତ ଛୁଆ କେହି ବି କ୍ଲାସ୍ ବି ଠିକ୍ରେ ଅନଲାଇନ୍ରେ କ୍ଲାସ୍ କରିପାରୁନାହାନ୍ତି। ସରକାରଙ୍କର ଏତିକି ଆମେ ଜାଣିଛୁ, ଛୋଟରୁ ଆମେ ଜାଣିଥିଲୁ ଗାଁରେ ନେଟୱାର୍କ ନଥିଲା, ନା 108କୁ ନା 102କୁ ନା ଥାନାକୁ ନା ଫାୟାର ଷ୍ଟେସନକୁ, କେଉଁଠି ଜାଗାକୁ ଫୋନ୍ ଫାନ୍ ବି କିଛି କରିପାରୁନଥିଲେ ଲୋକମାନେ। ଯାଇକି ଫୋନ୍ ସେ ସରକାରଙ୍କୁ ଜଣେଇଲା ବେଳକୁ ସେତେବେଳେ ଘର ଦ୍ୱାର କି କୌଣସି କ୍ଷେତ୍ରରେ କିଛି ନଥିଲା। କିନ୍ତୁ ବର୍ତ୍ତମାନ ସରକାର ଏମିତି କରୁଛନ୍ତି, ଆମ ପାଇଁ ଏତେ ଦାଉ ସାଜିଛନ୍ତି ଯେ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ କରୁଛନ୍ତି। କିନ୍ତୁ ଆମେ ଅନଲାଇନ୍ କ୍ଲାସ୍ କଲାବେଳକୁ ଆମେ ଆଉ ପାଠ ସେଠି କ୍ଲାସ୍ ଷ୍ଟାର୍ଟ ହେଇଯାଇଥିବ, ଆମେ ଆସିକି ଅଧଘଣ୍ଟା ପରେ ଏଠି ପହଞ୍ଚିଲା ବେଳେ ଚାଲି ଚାଲି ଆମେ ଆଉ କ୍ଲାସ୍ ବି କରିପାରୁନୁ। କେତେବେଳେ ବର୍ଷା ହେଉଛି, ସେଦିନ ବି କ୍ଲାସ୍ ସସ୍ପେଣ୍ଡ ହେଉଛି। କେଉଁଦିନ ବି କ୍ଲାସ୍ ସେପଟକୁ ସସ୍ପେଣ୍ଡ ହେଇକି କ୍ଲାସ୍ ସେଦିନ କରୁନାହାନ୍ତି ସାର୍ମାନେ। ଆମେ ଏଠି ଆସିକି ଅନଲାଇନ୍ରେ ବସିଛୁ, ଜଗୁଛୁ। ଏମିତି ସରକାରଙ୍କୁ କ'ଣ କହିବୁ ଆଉ? ଏମିତି ସରକାରଙ୍କୁ, କଲେକ୍ଟର ସାର୍ଙ୍କୁ, MLA ସାର୍ଙ୍କୁ ସମସ୍ତଙ୍କୁ ଜଣେଇଛୁ। କିନ୍ତୁ ଆମ ଏରିଆରେ କ'ଣ, ଆମ ଏଇ ପଞ୍ଚାୟତ ପାଖାପାଖି କେଉଁ ଜାଗାରେ ଭଲ ନେଟୱାର୍କ ଟିକେ ଦେଲେ ଆମେ ପଢ଼ିପାରନ୍ତୁ କି ଗାଁ ଲୋକମାନେ ଉପକୃତ ହୁଅନ୍ତେ, ସେ କଥା ବି ସରକାର କିଛି ଶୁଣୁନାହାନ୍ତି। ବହୁତ ଥର ବି ସରକାରଙ୍କୁ ଜଣେଇଛୁ। ଆଉ ଏତିକି କଥା, ସରକାରଙ୍କୁ ଖାଲି ଏତିକି ନିବେଦନ ଯେ ସରକାର ଯଦି କୌଣସି ପ୍ରକାର ଏଇ ଆମ ତିନି ପଞ୍ଚାୟତରୁ ଉପକୃତ ହେବା ପାଇଁ କେଉଁ ପାଖାପାଖି ଯଦି ଗୋଟେ ନେଟୱାର୍କ କରିଦେଲେ ଆମେମାନେ ଖୁସି ହୁଅନ୍ତୁ, ଛୁଆମାନେ ବି ଆରାମସେ ପାଠ ପଢ଼ି ପାରନ୍ତେ। ଏବେ ବି କହୁନୁ, ଫ୍ୟୁଚରରେ ବି ଆସିପାରେ ସେଦିନ ନାଇଁ, ପିଲାମାନେ ବି ସେମିତି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରିବେ। ସେତିକି ଖାଲି ସରକାର ନିବେଦନ ଯେ ଆମ ଏରିଆରେ କେଉଁ ଜାଗା ନେଇକି ଭଲ ନେଟୱାର୍କ ବସେଇ ଦିଅନ୍ତୁ।
ଖାଲି ବାଧ୍ୟ ହୋଇ ଜୀବନକୁ ପାଣି ଛଡ଼େଇ ପାଠ ପଢ଼ିବା ପାଇଁ ଆସୁଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ତାଙ୍କ ଅଭିଭାବକମାନେ ରହୁଛନ୍ତି ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଏଠି ବୁଦ୍ଧିଜୀବୀ ତାଙ୍କ ମନ୍ତବ୍ୟରେ କହିଛନ୍ତି ଯେ ଆଜିର ଛାତ୍ରଛାତ୍ରୀ ସମାଜ ଆଗାମୀ କାଲିର ଭବିଷ୍ୟତ। ଏଠି ସରକାର ଅନଲାଇନ ପାଠପଢ଼ାକୁ ଯେତିକି ଗୁରୁତ୍ୱ ଦେଇଛନ୍ତି, ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଜାଗାରେ ନେଟୱାର୍କ ଗୁଡ଼ିକର ସୁବିଧା କଲେ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ ବୋଲି ପ୍ରକାଶ କରିଛନ୍ତି। ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ତାଙ୍କ ଅଞ୍ଚଳର ପାଖାପାଖି ଏକ ମୋବାଇଲ ନେଟୱାର୍କ ଟାୱାର ବସାଇଲେ ଆଗାମୀ ଦିନରେ ସେମାନେ ପାଠ ପଢ଼ିବା ସହିତ ଆମ୍ବୁଲାନ୍ସ ସେବା, ଦମକଳ ବାହିନୀଙ୍କ ସେବା ଏବଂ ଅତି ଜରୁରୀ ସେବାଗୁଡ଼ିକ ପାଇପାରିବେ ବୋଲି କହିଛନ୍ତି। ଅପରପକ୍ଷରେ ଆମ ପ୍ରତିନିଧି ସ୍ଥାନୀୟ ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସର ବରିଷ୍ଠ କର୍ମୀ ଚିତ୍ତରଞ୍ଜନ ପ୍ରଧାନଙ୍କୁ ଯୋଗାଯୋଗ କରିଥିଲେ। ତେବେ ଆସନ୍ତୁ, ବରିଷ୍ଠ ଆଇନଜୀବୀ କ'ଣ କହୁଛନ୍ତି ଶୁଣିବା।
ବିକାଶର ନାରା ଦେଉଥିବା ସମୟରେ ବର୍ତ୍ତମାନ ଡିଜିଟାଲ ଯୁଗରେ ବର୍ତ୍ତମାନ ବି ପିଲାମାନେ ଅବହେଳିତ ଅଛନ୍ତି ଏଠି ପାଠ ପଢ଼ିବାରେ। ଏଇଭଳିଆ କିଛି ଦୃଶ୍ୟ ଆମେ ଦେଖି ଆସିଛୁ ଯେ ଘରର ପିଲାମାନେ ପାଠ ପଢ଼ୁଥିବା ସମୟରେ ଗାର୍ଡ଼ିଆନ୍ ମାନେ ଯାଇକିନା ସେମାନଙ୍କୁ ଜଗୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଅନୁଗୁଳ ସଦର ମହକୁମା ଠାରୁ ଆମେ ପାଲଲହଡ଼ା ବାଲା 100 କିଲୋମିଟର ଦୂରରେ ଅଛୁ। ଓଡ଼ିଶାର ଏକ ନମ୍ବର ଜିଲ୍ଲା ହେଲା ଅନୁଗୁଳ ଜିଲ୍ଲା। ଆମେ ଅଛୁ 100 କିଲୋମିଟର ଦୂରରେ। କିଛି ଜିଲ୍ଲାପାଳ ଆସନ୍ତି, ନୂଆ ନୂଆ ଆସନ୍ତି, ପାଲଲହଡ଼ାରେ ବୁଲି ଦେଇ ପଳାନ୍ତି ଏବଂ ପାଲଲହଡ଼ାର ଦୁଃଖ ସହିତ ସେଠି କିଛି ସମୟ ପାଇଁ ବି ସାମିଲ ହୁଅନ୍ତି, ତାପରେ ସେ ସବୁ ଭୁଲି ଯାଆନ୍ତି। ଆଉ ଇଏ ହେଉଛି ଦୂରଦର୍ଶନ, ଯେମିତି ପାଲଲହଡ଼ାକୁ ଇଏ ହେଉଛି ଦୂରସଞ୍ଚାର। ଇଏ ଆମର ମାସରେ 30 ଦିନରେ ବୋଧେ ଆମର 7 ଦିନ ମଧ୍ୟ BSNL ଏଠି ରହେ ନାହିଁ। ତେଣୁ ପିଲାଙ୍କ ପାଖରେ ଯେଉଁ ପାଠ ପଢ଼ିବା, ସରକାରଙ୍କର ଯେଉଁ ନିୟମ କଲେ ଯେ ଅନଲାଇନରେ ଆମେ ପାଠ ପଢ଼ିବୁ କୋଭିଡ଼-19 ପାଇଁ, ଇଏ ଆମ ଅଞ୍ଚଳ ପାଇଁ ନୁହଁ।
ଇଏ କେବଳ ସେଇ କଟକ, ଭୁବନେଶ୍ୱର, ତାଙ୍କ ଯେଉଁ ପାଖାପାଖି ଯେଉଁମାନଙ୍କର ସେଇ ପାଇଁ ଠିକ୍। ଇଏ ପାଲଲହଡ଼ାର ନଗୀରା ଅଞ୍ଚଳ ପାଇଁ ନୁହଁ, ସଇଡ଼ା, ବନ୍ଧାଭୂଇଁ, ପେଚାମୁଣ୍ଡି। ଇଏ ଆଦିବାସୀ ଛୁଆଙ୍କର ପାଠ ପଢ଼ିବାର ଯେଉଁ ଉନ୍ନତି କରିବା ପାଇଁ ଯେଉଁ ଆଶା, ଇଏ ବହୁତ ପଛରେ। ସରକାର ଚାହୁଁନାହାନ୍ତି। ଇଏ ଗୋଟେ ଖାଲି ଏଇ ଯେଉଁ ପବନକୁ ଫୁଁ କଲା ଭଳି ଅବସ୍ଥା। ପାଲଲହଡ଼ାର ଦୁଃଖ ସହିତ କେହି ସାମିଲ ହେବାକୁ ଚାହୁଁନାହାନ୍ତି, ନା ସରକାରୀ କଳ ନା ରାଜନେତା। ସେମାନେ ଆଇଛନ୍ତି ସରକାରୀ କଳ, ତାଙ୍କ ଚମଡ଼ା ଠିକ୍ ଅଛି, ସେ ଠିକ୍ ଅଛି, ଚମଡ଼ାରେ ଧୂଳି ଦେବେନି। ପାଲଲହଡ଼ାର ଉନ୍ନତି କେତେ ହେଲେ କେତେ, ନହେଲେ କେତେ, ବିକାଶ ପାଲଲହଡ଼ା ଠାରୁ ବହୁତ ପଛରେ। କିନ୍ତୁ ଭଗବାନ ପାଲଲହଡ଼ା ପାଇଁ ଅଛନ୍ତି, ସେମାନେ ଏମାନଙ୍କୁ କେବେ କ୍ଷମା ଦେବେନି।
ଏ ଖବର ପ୍ରସାରଣ ହେଲା ପରେ ପ୍ରଶାସନ ଓ ସରକାର କ'ଣ ପଦକ୍ଷେପ ନେଇ ଏହି ପଞ୍ଚାୟତ ଅଧିବାସୀ ଛାତ୍ରଛାତ୍ରୀଙ୍କୁ କ'ଣ ସୁବିଧା ଯୋଗାଇବେ, ଖାଲି ଦେଖିବାକୁ ବାକି ରହିଲା। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।